ଶିକ୍ଷକ ହୋଇଗଲେ ପ୍ରଧାନ ମଦ୍ୟପ। ମଦ ପିଇ ଶୋଇଲେ ସ୍କୁଲ ବାରଣ୍ଡାରେ, ପୁଣି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ। ଏଭଳି ଜଣେ ମଦୁଆ ପ୍ରଧାନ ଶିକ୍ଷକଙ୍କୁ ଦେଖିବାକୁ ମିଳିଛି ପାଲଲହଡା ବ୍ଲକ ଚାଷ ଗୁରୁଜାଙ୍ଗ ବିଦ୍ୟାଳୟରେ। ଏଠି ପ୍ରଶ୍ନ ଉଠୁଛି, ଯଦି ସ୍କୁଲର ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲକୁ ଆସନ୍ତି, ମଦ ପିଇ ବାରଣ୍ଡାରେ ଶୁଅନ୍ତି, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ପୁଣି ମଦ୍ୟପ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ 150 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷା ବିଭାଗ ଜାଣିଶୁଣି ଚୁପ୍ ରହିବା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଉଜ୍ଜଳ ହବନି?
ପୁରା ଆଜ୍ଞା, ନାଇଁ?
କହିଲେ ପରା, ମୁଇଁ ଥିବା ପର୍ଯ୍ୟନ୍ତ ଉଜ୍ଜଳ ହେବ।
ଉଜ୍ଜଳ ପୁରା, ପିଲାଙ୍କ ଭବିଷ୍ୟତ ନାଇଁ କି?
ନିହାତି।
ଆଜ୍ଞା।
କହିଲି ପରା। ଅନ୍ୟ କୋଉ ମାଷ୍ଟର
ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ଆପଣ ପୁରା ଗ୍ୟାରେଣ୍ଟି ନାଇଁ କି?
ଅନ୍ୟ କୋଉ ମାଷ୍ଟର ଗୋଟେ କଥା ନେଇପାରେ ନ ନେଇପାରେ, କିନ୍ତୁ ମୋର ଗୋଟେ କ୍ଲାସ ନେଲେ ସେଠାରେ ପୁଅ ପୁରା ମାନେ ଏମିତି ଭବିଷ୍ୟତ ହବ।
କିନ୍ତୁ ଆପଣଙ୍କ ଗ୍ୟାରେଣ୍ଟି। ପୁରା ମଧୁ ବାରିଷ୍ଟର ଉପରକୁ ଗୋପବନ୍ଧୁ ନାଇଁ କି?
ମୁଁ ରେ ବାବୁ।
କିନ୍ତୁ ଗୋଟେ କ୍ଲାସ ଖାଲି ଆପଣଙ୍କର ନେବା ଦରକାର ନାଇଁ କି?
ଖାଲି ଶଳା ଟିକେ।
ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଚାଷ ଗୁରୁଜାଙ୍ଗ ପଞ୍ଚାୟତ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସେଠୀ, ଯିଏକି ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବାବେଳେ ସ୍କୁଲ ଆରମ୍ଭରୁ ମଦ ପିଇ ସ୍କୁଲ ବାରଣ୍ଡାରେ ଉଲଗ୍ନ ଅବସ୍ଥାରେ ଶୋଇଥିବାର ଦେଖିବାକୁ ମିଳିଛି। ଏ ସ୍କୁଲରେ 150 ଜଣରୁ ଅଧିକ ପିଲା ପଢୁଛନ୍ତି ଏବଂ 6 ଜଣ ଶିକ୍ଷକ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କହିବା କଥା, ଯଦି ସ୍କୁଲର ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲକୁ ଆସନ୍ତି, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ଯଦି ଆଗାମୀ ଦିନରେ ଏଭଳି ମଦୁଆ ଶିକ୍ଷକଙ୍କ ଉପରେ ପଦକ୍ଷେପ ନ ନିଆଯାଏ, ତେବେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିବୁ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ମଦ୍ୟପ ପ୍ରଧାନ ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଶିକ୍ଷା ବିଭାଗ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।